ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। 2600 ବର୍ଷର ସୁନାର ବୌଦ୍ଧ ମନ୍ଦିର, ଯାହାର ମୁକୁଟରେ ଲାଗିଛି 5000 ହୀରା। ମିଆଁମାର ନାଁ ତ ଆପଣ ଶୁଣିଥିବେ। ଏହା ପୁରୁଣା ନାଁ ଥିଲା ବର୍ମା। ଏହି ନାଁ ଏଠାକାର ବର୍ମା ଜାତି ଉପରେ ରଖାଯାଇଛି। ଏମାନଙ୍କର ଅସଲି ନାଁ ମୈନାମ। ବର୍ମା ଭାଷାରେ ର ଉଚ୍ଚାରଣ ୟ ହୋଇଥାଏ। ଏହାର ପୂର୍ବତନ ରାଜଧାନୀର ନାଁ ମଧ୍ୟ ବଦଳାଇ ରଙ୍ଗୁନରୁ ୟାଙ୍ଗୁନ କରାଯାଇଥିଲା। ମିଆଁମାର ଏକ ବୌଦ୍ଧ ଧର୍ମାବଲମ୍ବୀ ଦେଶ। ଏଠାକାର ପାଖାପାଖି 90% ଜନତା ବୌଦ୍ଧ ଧର୍ମାବଲମ୍ବୀ। ଏମାନେ ବର୍ଷ ବର୍ଷ ଧରି ବୌଦ୍ଧ ଧର୍ମ ପାଳନ କରି ଆସୁଛନ୍ତି। ସେଥିପାଇଁ ଏଠାରେ ବହୁତ ବୌଦ୍ଧ ମନ୍ଦିର ମଧ୍ୟ ରହିଛି। ଏଠାକାର ପ୍ରାଚୀନ ସହର ବେଗାନ ନବମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ଯାଏଁ ପଗନ ସାମ୍ରାଜ୍ୟର ରାଜଧାନୀ ଥିଲା। ଯେତେବେଳେ ସେମାନେ ମିଆଁମାର 4000 ଅଧିକ ବୌଦ୍ଧ ମନ୍ଦିର, ପଗାଡ଼ ଓ ମଠ ନିର୍ମାଣ କରିଥିଲେ। ଏଥିମଧ୍ୟରୁ 3822 ମନ୍ଦିର ପଗାଡ଼ର ଅବଶେଷ ଆଜି ମଧ୍ୟ ରହିଛି। ଏହି ଜାଗା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ ରହିଛି। ମିଆଁମାର ସଭେଗାଡ଼ ପୋଡ଼ାକୁ ସେଠାକାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶୁଭ ପଗାଡ଼ ବୋଲି ବିଶ୍ୱାସ କରାଯାଏ। 1102 ମିଟର ଉଚ୍ଚତା ବିଶିଷ୍ଟ ଏହି ପଗାଡ଼ ସମ୍ପୂର୍ଣ୍ଣ ଭାବେ ସୁନାରେ ଢାଙ୍କି ହୋଇଛି। ପଗାଡ଼ ଉପରେ ରହିଥିବା ମୁକୁଟରେ 5000ରୁ ଅଧିକ ହୀରା, 2000ରୁ ଅଧିକ ରୁବି ରତ୍ନ ଖଞ୍ଜିତ ରହିଛି। ଦୁନିଆର ସବୁଠାରୁ ପୁରୁଣା ଏହି ବୌଦ୍ଧ ସ୍ତୂପର ବିଶେଷତ୍ୱ ହେଲା, ଏଠାରେ ଭଗବାନ ବୁଦ୍ଧଙ୍କର ଆଠଟି କେଶ ରଖାଯାଇଛି। ଏହି ମନ୍ଦିରକୁ 2600 ବର୍ଷ ପୁରୁଣା ବୋଲି କୁହାଯାଏ, କିନ୍ତୁ ମନ୍ଦିର କେବେ ତିଆରି ହୋଇଥିଲା ଏହାର କିଛି ସଠିକ୍ ପ୍ରମାଣ ନାହିଁ। ତ ଜାଣିଲେ, 2600 ବର୍ଷର ସୁନାର ବୌଦ୍ଧ ମନ୍ଦିର, ଯାହାର ମୁକୁଟରେ ଲାଗିଛି 4000 ହୀରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।